ବିଜେଡି ଦଳରୁ ଇସ୍ତଫା ଦେଲେ ସଂଖ୍ୟାଲଘୁ ସେଲ୍ର ନିଲମ୍ବିତ ଜିଲ୍ଲା ସଭାପତି କାଜମ ମଦାନୀ। ନବରଙ୍ଗପୁର ଜିଲ୍ଲା ବିଜେଡ଼ିର ସଂଖ୍ୟାଲଘୁ ସେଲ୍ ସଭାପତି ଥିଲେ କାଜମ ମଦାନୀ। ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିବା ନେଇ ଏକ ପତ୍ର ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଥିବା କହିଛନ୍ତି କାଜମ ମଦାନୀ। ନବରଙ୍ଗପୁର ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ସଭାପତି କାଜମ ମଦାନୀ ଆଜି ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ରରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିକଟକୁ ପଠାଇଥିବା କହିଛନ୍ତି କାଜମ। ଗତ ଅଗଷ୍ଟ 6 ତାରିଖରୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ନିଲମ୍ବିତ ହୋଇଥିଲେ କାଜମ ମଦାନୀ। ଆଜି ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ଟିକଲପଦରଠାରେ ନିଜ କର୍ମୀଙ୍କୁ ନେଇ ଆୟୋଜିତ ଏକ ବୈଠକରେ ଦଳ ତାଙ୍କୁ ନ୍ୟାୟ ଦେଇପାରିନଥିବାରୁ ଦଳ ଛାଡ଼ିବା କଥା କହିବା ସହ ଆଗାମୀ ଦିନରେ ଆହୁରି ଅଧିକ କର୍ମୀ ଦଳ ଛାଡ଼ିବେ ବୋଲି କହିଛନ୍ତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଦେଖନ୍ତୁ, ବିଗତ 17 ବର୍ଷ ଧରି ମୁଁ ବିଜୁ ଜନତା ଦଳରେ ମୁଁ କାର୍ଯ୍ୟ କରି ଆସୁଥିଲି, ବିଭିନ୍ନ ପଦପଦବୀ ଦେଇଥିଲି। କିନ୍ତୁ ଅଗଷ୍ଟ 6 ତାରିଖ ଦିନ ମୋତେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ବୋଲି ମୋତେ ଦଳରୁ ସସ୍ପେଣ୍ଡ କରାଗଲା। ସସ୍ପେଣ୍ଡ ପରେ ମୋର ଯେଉଁ ସମର୍ଥକମାନେ ଏଇ ଜିନିଷକୁ ବିଷୟ ସହଜରେ ଗ୍ରହଣ କରିପାରିଲେନି ଏବଂ ସେମାନେ ବହୁ ସଂଖ୍ୟାରେ ଇସ୍ତଫା ଦେଇ ଦେଇଥିଲେ ଦଳରୁ। ମୁଁ ସେମାନଙ୍କୁ ଅନୁରୋଧ କରିଥିଲି କି ଆମେ ଅପେକ୍ଷା କରିବା, କାରଣ ଆମେ କୌଣସି ସେମିତି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିନୁ। ଆଉ ଦଳର ଆମର ରାଜ୍ୟ ନେତୃମଣ୍ଡଳୀ ସହିତ ଆଲୋଚନା ଆମେ କରିବା, କେଉଁ ଜାଗାରେ ଆମର ଭୁଲ ହେଇଛି ସେମାନେ ଆମକୁ ଇନକ୍ୱାରି କରିବେ, କହିବେ। କିନ୍ତୁ ଆମେ ଦେଖିଲୁ 4 ମାସରୁ ଉର୍ଦ୍ଧ୍ୱ ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଆମକୁ ସେମାନେ ପ୍ରମାଣିତ କରିପାରିଲେନି ଆମର ଭୁଲ କେଉଁଠି ରହିଲା କି ଆମ ବିଷୟରେ କୌଣସି ଚିନ୍ତା କଲେନି। ତେଣୁ ଆମର ସବୁ ସମର୍ଥକମାନେ ଆମେ ଆଜି ମୋତେ କହିଲେ କି ଆମେ ବିଧିବଦ୍ଧ ଭାବରେ ଆପଣ ବି ଦଳରୁ ଇସ୍ତଫା ଦିଅନ୍ତୁ। ଆଜି ମୁଁ ଇସ୍ତଫା ଦେଉଛି। ଆଗାମୀ ଦିନରେ ବହୁତ ଆମର ପଞ୍ଚାୟତର ୱାର୍କର୍ସ ମାନେ ବହୁତ ବିଜେଡ଼ିରୁ ଇସ୍ତଫା ଦେବେ। ନା, ବର୍ତ୍ତମାନ ସେମିତି କୌଣସି ଦଳ ସହିତ ଆମର ଆଲୋଚନା ହେଇନି। ଆଉ ଆମ କର୍ମୀମାନଙ୍କୁ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ, ଉମରକୋଟ ବ୍ଲକ, ଝରିଗାଁ ବ୍ଲକ, ବିଭିନ୍ନ ପାପଡ଼ାହାଣ୍ଡି ବ୍ଲକର କର୍ମୀମାନେ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଆଲୋଚନା କରିବୁ ଏବଂ ଯାହା କର୍ମୀମାନେ ଯାହା ଡିସାଇଡ଼୍ କରିବେ, ଯାହା ସେମାନେ ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ରଣନୀତି ତିଆରି କରାଯିବ। ଦେଖନ୍ତୁ, ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ଆମେ ତ ସେଇଟା କହିପାରିବାନି, ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଆମର ସମସ୍ତ ସମର୍ଥକଙ୍କୁ ଏଇଟା ବ୍ୟଥିତ କରିଛି ଏବଂ ସେମାନେ ଯାହା ନିଷ୍ପତ୍ତି ନେବେ ଆଗାମୀ ଦିନରେ ଆମେ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ସେସବୁ ନିଷ୍ପତ୍ତି ମୋର ଆଗାମୀ ଦିନରେ ମୋ ଜିଲ୍ଲାର ସମସ୍ତ ମୋର କର୍ମକର୍ତ୍ତାଙ୍କୁ ନେଇକରି ମୁଁ ଗୋଟେ ବୈଠକ କରିବି ଏବଂ ସେମାନେ ଯାହା ନିଷ୍ପତ୍ତି ନେବେ, ମୋର ସମର୍ଥକମାନେ ଯାହା ନିଷ୍ପତ୍ତି ନେଇକି ଯାହା ମୋତେ ନିର୍ଦ୍ଦେଶ ଦେବେ, ସେଇ ହିସାବରେ ମୁଁ ଆଗାମୀ ଦିନରେ ମୋର ରଣନୀତି